ଗୁଗୁ, ଗୁଗୁ, ଖାଆନି ଆମ୍ବ, ଖାଆନି, ଥଣ୍ଡା ହେବ।
ମତେ କାକା ସେଇଠି ଅଣ୍ଟା କଣ ଫୋପାଡ଼ିକି ଦୁଷ୍ଟ ହେଲାଣି। ଖୁସି ନା ସୁନା, ଖୁସି ଯେତେ ସୁନା କେହି ହେବେନି। ସୀମା ଝିଅ, ସୀମା ଝିଅ ଯୋଉ ସୁନା, ଖୁସି ସୁନା, ସୀମା ଝିଅ ସୁନା ତୁ କହ।
କାଇଁ ଖାଉଛୁ? ଖାଆନି।
ଯାଉଛି ଯାଉଛି ରହ।
ସନ୍ତୁଳା ଆମର ଏବେ ରେଡ଼ି। ସମସ୍ତଙ୍କୁ ତ ସନ୍ତୁଳା କେତେ ଭଲ ଲାଗୁନଥିବ, ମୁଁ ନିହାତି ଭାବରେ ଜାଣିଛି। ଚାଲନ୍ତୁ, ମୁଁ ଏବେ ରୁଟି ତ ଅଧା ଅଧି ବନେଇ ସାରିଛି, ଏବେ ସେ ଭାତ ଖାଇବେ। ତ ଦେଖନ୍ତୁ, ଏଇଟା ହେଉଛି କାଲିର ଅରୁଆ ଭାତ। ତ ଏଇଟା ତାଙ୍କର ଖାଲି ଦହି, ଭେସୁଣା ପତ୍ର ହେରିକା ପଡ଼ିକି ବଘରା ହେବ। ବାକି ଏଇଟା ତାଙ୍କର ଆଳୁ ସିଝା, ଏଇଟା ମଟର ସିଝା ଅଛି। ଆଉ ବାକି ତାଙ୍କ ପାଇଁ ଏଇଠି ଶାଗ କଟା ହେଇକି ରଖା ହେଇଛି, ତ ଶାଗ ଭଜା ହେବ। ଏମିତି ସବୁ ଲଗେଇକି ସେ ଭାତ ଖାଇବେ। ତ ଚାଲନ୍ତୁ ଦେଖିବା ଆଉ ଦିନ ସାରା କେମିତି କ'ଣ ସବୁ କାମ ରହୁଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଥିବେ ତ ମୁଁ ଏଠି କଢ଼େଇ ବସେଇ ଦେଇଛି। ଏଇଟା ହେଉଛି ମୋର ବାସି ଆମର ଅରୁଆ ପଖାଳ, ମାନେ ପଖାଳ ମାନେ କେବଳ ଭାତରେ ପାଣି ଦିଆ ହେଇକି ଫ୍ରିଜରେ ରଖାଯାଇଥିଲା। ତ ମୁଁ ଏଇଟାକୁ ଏବେ ଛୁଙ୍କ ଦେବି, ଦହି ଛୁଙ୍କ। ତ ଦେଖିପାରୁଥିବେ, ମୁଁ ଏଠି ଦହି ରଖିଦେଇଛି। ଆଉ ବାକି ଆମର ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ମୋ ତେଲ ତ ଏଠି ତାତିଗଲାଣି। ତ ମୁଁ ଏବେ ଫୁଟଣ ଦୁଇଟା ଶୁଖିଲା ଲଙ୍କା ଏଥିରେ ପକାଇଦେବି, ତାପରେ ଭେସୁଣା ପତ୍ର ପକାଇବି। ଦେଖିପାରୁଥିବେ, ଆମର ଏବେ ଦହି ପଖାଳ ରେଡ଼ି, ଅରୁଆ ଦହି ପଖାଳ। ତ ଏଇଟା ହେଉଛି ଆମର କାକୁଡ଼ିର ଅନ୍ତ। ତ ଏଇଟା ପକାଇଲେ ଆମର ପଖାଳଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ବଢ଼ିଆ ହୁଏ।
ତ ମୁଁ ୟାକୁ ଭଲ ଭାବରେ ମ୍ୟାସ୍ କରିଦେବି। ତ ୟାଙ୍କର ତ ଡେଲି ପଖାଳ ଦରକାର, ପଖାଳ ନ ଖାଇଲେ ମୁଣ୍ଡ ଖରାପ। ଏବେ ସହଜ ତ ରାମନବମୀ ବୋଲି ଚଳେଇ ଦେଉଛନ୍ତି, ନହେଲେ ତ ସେ ଆଇଁଷ ବିନା ଆଇଁଷରେ ସେ କେବେ ବି ଚଳିପାରିବେନି। ଆଉ କିଛି ବି ଦରକାର ନାହିଁ, କିନ୍ତୁ ଆଇଁଷ ଠାଏ ହେଲେ ତାଙ୍କର ଢେର ସେତିକି। ତ ଏଇ ରୁଟି ପରଟା ଏସବୁ ଜିନିଷ ତାଙ୍କୁ ଭଲ ଲାଗେନି, ସେ ସେଥିପାଇଁ ପଖାଳ ଖାଇ ଦେଉଛନ୍ତି। ଦେଖିପାରୁଥିବେ, ତ ଏବେ ଆମର ଅରୁଆ ପଖାଳ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲେ। ତ ଏବେ ଯାଉଛି ତାଙ୍କୁ ଦେଇଦେବି, ସେ ଭାତ ଖାଇବେ। ତ ଶାଗ ତ ଗରମ ଅଛି, ତ ଶାଗ ଗରମ ଥିଲାବେଳେ ଆପଣମାନେ ଜାଣିଥିବେ, ତ ଶାଗ ସହିତ ଆଉ କିଛି ବି ଦରକାର ନାହିଁ। ଏଇଟା ଆମର ଆଳୁ ସିଝା, ସିଝା ମଟର, ଭାତ ପୁରା ତ ତଡ଼ି ନେବ ଆଜି ଶାଗରେ, ଏମିତିରେ ଭାତ ପଳାଏ। ତ ଚାଲନ୍ତୁ ଏବେ ତାଙ୍କୁ ଦେଇ ଆସିବା, ସେ ଭାତ ଖାଇବେ। ସେଇଟା କ'ଣ ଖାଉଛୁ?
ଆମ୍ବ।
ଆମ୍ବକୁ କ'ଣ କହନ୍ତି ଇଂଲିଶରେ?
ଆମ୍ବକୁ?
ହୁଁ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ହଉ, ଖାଇଦିଅ। ମିଠା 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 ଲାଗୁଛି, ମିଠା। ଗୁଗୁ, ମିଠା